ଆଜି ବିଧାନସଭାରେ ପାରିତ ହେବ ବ୍ୟୟ ମଞ୍ଜୁରୀ ବିଲ୍। 2,90,000 କୋଟି ଟଙ୍କାର ବଜେଟକୁ ବ୍ୟୟ ମଞ୍ଜୁରୀ ବିଲ୍ ଜରିଆରେ ଗୃହରେ ପାରିତ କରାଯିବ, ଯାହାକୁ ନେଇ ସରଗରମ ଆଲୋଚନା ହେବ। ମୁଖ୍ୟ ବିରୋଧୀ ବିଜେଡି ମୋହନ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛି। ବିପର୍ଯ୍ୟୟ, ଆଇନ ଶୃଙ୍ଖଳା, ବିଧାନସଭାରେ ଶାସକ ଦଳର ଏକଛତ୍ରବାଦ ନୀତି, ବଜେଟ୍ ଅର୍ଥ ଖର୍ଚ୍ଚ ନ ହେବା ଆଦି ପ୍ରସଙ୍ଗ ଉଠାଇପାରେ ବିଜେଡି। କୋଟିଆ, ପୋଲାଭରମ, ମହାନଦୀ ଜଳ ବିବାଦ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଜବାବ ମାଗିବେ ବିରୋଧୀ ସଦସ୍ୟ। ଅନ୍ୟପଟେ ଆଜି ମହିଳା ଶିଶୁ ବିକାଶ, ନିର୍ମାଣ, ପର୍ଯ୍ୟଟନ, ଅବକାରୀ, ମିଶନ ଶକ୍ତି ଏବଂ ଆଇନ ବିଭାଗର ପ୍ରଶ୍ନକାଳ ରହିଛି। ଶୂନ୍ୟକାଳରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିରୋଧୀ ଉଠାଇ ପାରନ୍ତି। ରିପୋର୍ଟର ଜଗଦୀଶ ଦାସ ଆମ ସହିତ ରହୁଛନ୍ତି ଫୋନ୍ ଲାଇନରେ। ଜଗଦୀଶ, ଆଜି ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବ, ଯାହା ପରେ ନଜର ରହିଛି। ପ୍ରଶ୍ନକାଳରେ ବି ତମାମ ପ୍ରସଙ୍ଗକୁ ନେଇ ପ୍ରଶ୍ନ ଏବଂ ଉତ୍ତରର କାର୍ଯ୍ୟକ୍ରମ ରହିଛି। ଶୂନ୍ୟକାଳରେ ବି ବିରୋଧୀ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇ ପାରନ୍ତି।
ବିଲକୁଲ, ନିହାତି ଭାବରେ ଯଦି ଦେଖିବା ତାହେଲେ ଗତ 7 ତାରିଖ ଠାରୁ ଆମେ ଯଦି ଲଗାତାର ଭାବେ ଦେଖିବା, କଂଗ୍ରେସ ସଦସ୍ୟମାନେ କୁହନ୍ତୁ ବା ବିଜେଡି ସଦସ୍ୟମାନେ ହଟ୍ଟଗୋଳ କରୁଥିଲେ। କିନ୍ତୁ କଂଗ୍ରେସର ସମସ୍ତ 14 ବିଧାୟକଙ୍କୁ ସସ୍ପେଣ୍ଡ କରିବା ପରେ ଗତକାଲି ଦ୍ୱିତୀୟ ପର୍ଯ୍ୟାୟର ଏଭଳି ଏକ ଦିନ ଥିଲା ଯେଉଁଥିରେ କି ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ଠିକ ଭାବରେ ଚାଲିଥିଲା, ଗୃହକୁ ଶୃଙ୍ଖଳା ହେଇଥିଲା। ଏବଂ ଆଜି ମଧ୍ୟ ଯଦି ଦେଖିବା ତାହେଲେ ଆଜି ଯେହେତୁ ସବୁ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହୋଇସାରିଛି, ଆଜି ବ୍ୟୟ ମଞ୍ଜୁରୀ ବିଲ୍ ମଧ୍ୟ ପାରିତ ହେବ। ଏବଂ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବା ପରେ ଗୋଟେ ତା ପୂର୍ବରୁ ମଧ୍ୟ ଦେଖିବା ତାହେଲେ 2,90,000 କୋଟି ଟଙ୍କାର ଏଇ ଯୋଉ ବ୍ୟୟ ମଞ୍ଜୁରୀ ବିଲ୍ ରହିଛି ତାହାକୁ ପାରିତ କରାଯିବ, ଯାହାକୁ ନେଇକି ଗୃହରେ ମଧ୍ୟ ସରଗରମ ଆଲୋଚନା ହେବ। କିନ୍ତୁ 10:30 ସମୟରେ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେବ, ସେ ସମୟରେ ଯୋଉଭଳି ଭାବରେ ଯଦି ଦେଖିବା ତାହେଲେ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନକାଳ ରହିଛି। ମହିଳା ଶିଶୁ ବିକାଶ, ପର୍ଯ୍ୟଟନ, ଅବକାରୀ, ମିଶନ ଶକ୍ତି ଏବଂ ଆଇନ ବିଭାଗର ପ୍ରଶ୍ନକାଳ ରହିଛି। ଶୂନ୍ୟକାଳରେ ମଧ୍ୟ ବିରୋଧୀ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉତ୍ଥାପନ କରିପାରନ୍ତି। କିନ୍ତୁ ଦେଖିବା କଥା ହଉଛି ଯେ କେତେ ସରକାରୀ ଦଳ ୟାକୁ କିଭଳି ଭାବରେ ପରିଚାଳନା କରୁଛନ୍ତି।
ନିଶ୍ଚୟ। ଏବଂ ବିଜୁ ଜନତା ଦଳର ରଣନୀତିକୁ ନେଇ କିଛି ସୂଚନା ସେମିତି ଆସୁଛି କି? କାରଣ ଲଗାତାର ଭାବରେ ଚଳିତ ଅଧିବେଶନରେ ଆମେ ଦେଖିଛେ ଯେ ବିଧାନସଭା କେତେ ସରଗରମ ରହିଛି। ତା ଭିତରେ କଂଗ୍ରେସ ସଦସ୍ୟ ଯେହେତୁ ବର୍ତ୍ତମାନ ସମୟରେ ଅନୁପସ୍ଥିତ ରହୁଛନ୍ତି, ନିଲମ୍ବିତ ହୋଇଛନ୍ତି, ବିଜୁ ଜନତା ଦଳର ରଣନୀତି କ'ଣ, ଖାସ କରି ବ୍ୟୟ ମଞ୍ଜୁରୀ ବିଲ୍ର କଥା ଏବଂ ପରବର୍ତ୍ତୀ ସମୟରେ ଆଜି ଯେଉଁ ପ୍ରଶ୍ନକାଳ ଶୂନ୍ୟକାଳ ରହିଛି ତା ଦେହରେ?
ନିହାତି ଭାବରେ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ଆଜି ବ୍ୟୟ ମଞ୍ଜୁରୀ ବିଲ୍ ସମ୍ପର୍କରେ ଘମାଘୋଟ ଆଲୋଚନା ମଧ୍ୟ କରାଯିବ ଏବଂ ସେ ଆଲୋଚନା ଭିତରେ ମଧ୍ୟ ସରକାରୀ ଦଳକୁ କିଭଳି ଘେରାଯିବ ସେଥିପାଇଁ ମଧ୍ୟ ପ୍ରସ୍ତୁତ କରାଯାଇଛି। ତା ବାଦ ବି ଯଦି ଦେଖିବା, ଆଇନ ଶୃଙ୍ଖଳା କଥା ହଉ ବା SC ST OBC ସଂରକ୍ଷଣ କଥା ହଉ, ସୁଭଦ୍ରା ଯୋଜନା କଥା ହଉ, ଏସବୁ ପ୍ରସଙ୍ଗରେ ମଧ୍ୟ ଶାସକ ଦଳକୁ ଘେରିବା ପାଇଁ ବିଜେଡି ପ୍ରସ୍ତୁତି କରିଛି ଏବଂ ଶୂନ୍ୟକାଳରେ କିଛି ପ୍ରସଙ୍ଗ ମଧ୍ୟ ଉତ୍ଥାପନ କରିପାରେ। ଏବଂ ତା ସହିତ ପ୍ରଶ୍ନକାଳରେ ମଧ୍ୟ ଅନେକ ପ୍ରଶ୍ନ ବିରୋଧୀ ଦଳ ପ୍ରମୁଖ ବିରୋଧୀ ହିସାବରେ ବିଜେଡି ତରଫରୁ ଆସିପାରେ।
ଠିକ ଅଛି ଜଗଦୀଶ, ନଜର ରଖିଥାନ୍ତୁ। ଗୃହ କାର୍ଯ୍ୟ ଆରମ୍ଭ ହେଲେ ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଫେରିବୁ ଆପଣଙ୍କ ପାଖକୁ। ବହୁତ ଧନ୍ୟବାଦ।